ଗୋଟିଏ ପରେ ଗୋଟିଏ ଗଡୁଛି ମୁଣ୍ଡ। ମୃତ୍ୟୁ ଯନ୍ତା ପାଲଟିଛି ବୋରୱେଲ୍। କେତେବେଳେ ସୃଷ୍ଟି ତ ଆଉ କେତେବେଳେ ତନ୍ମୟ। ଏମାନଙ୍କୁ କୋଳେଇ ନେଇଛି ବୋରୱେଲ୍ ରୂପକ ମୃତ୍ୟୁ ଗହ୍ୱର। ଥମୁନି ବୋରୱେଲ୍ ମୃତ୍ୟୁ। ଜଣକ ପରେ ଜଣେ ପଡୁଛନ୍ତି ମୃତ୍ୟୁ ଯନ୍ତାରେ। ବିଶେଷ କରି କୁନି କୁନି ପିଲାଙ୍କର ଜୀବନ ନେଉଛି କାଳ ବୋରୱେଲ୍। ମାସେ କି 2 ମାସର ଅନ୍ତରରେ ଲିଭୁଛି ଜଣଙ୍କର ଜୀବନ ଦୀପ। ଖୋଲା ପଡ଼ିଥିବା ବୋରୱେଲ୍ରେ ପଡ଼ିବା ଯୋଗୁଁ ପ୍ରତିବର୍ଷ ଯାଉଛି 50ରୁ 60 ଜୀବନ। ଏଥିପାଇଁ ସୁପ୍ରିମକୋର୍ଟ ଜାରି କରିଛନ୍ତି ନିର୍ଦ୍ଦେଶନାମା, କିନ୍ତୁ ଏଥିରେ ବି ମିଳୁନି ସୁଫଳ। ରିପୋର୍ଟ ଅନୁଯାୟୀ 4 ବର୍ଷରେ ଗଲାଣି 281 ମୁଣ୍ଡ। ଏବେ ନିକଟ ଅତୀତରେ ବୋରୱେଲ୍ରେ ପଡ଼ି ଜୀବନ ଯୁଦ୍ଧରେ ହାରିଯାଇଛି 3 ବର୍ଷର ନିରୀହ ସୃଷ୍ଟି। ମଙ୍ଗଳବାର ଖେଳୁଥିବା ବେଳେ 300 ଫୁଟ ଗଭୀର ବୋରୱେଲ୍ରେ ପଡ଼ିଯାଇଥିଲା ମଧ୍ୟପ୍ରଦେଶ ସିହୋରର ଏହି କୁନି ଝିଅ। ସୃଷ୍ଟିକୁ ଉଦ୍ଧାର ପାଇଁ ଲାଗିଥିଲେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରୋବୋଟିକ୍ ଟିମ୍। ଉଦ୍ଧାର ପାଇଁ ଚାଲିଥିଲା ଅପରେସନ୍। 50 ଘଣ୍ଟା ପରେ ସୃଷ୍ଟିକୁ କରାଯାଇଥିଲା ରେସ୍କ୍ୟୁ, କିନ୍ତୁ ସେତେବେଳକୁ ମୃତ୍ୟୁ କୋଳକୁ ଚାଲିଯାଇଥିଲା କୁନି ଜୀବନ। ଏହା ପୂର୍ବରୁ ଜୁନ୍ 2ରେ ଗୁଜରାଟର ଜାମନଗରରେ 20 ଫୁଟ ଗଭୀର ବୋରୱେଲ୍ରେ ପଡ଼ିଯାଇଥିଲା 2 ବର୍ଷର ଝିଅ। ତାକୁ ଉଦ୍ଧାର ପାଇଁ 19 ଘଣ୍ଟାରୁ ଅଧିକ ସମୟ ଲାଗିଥିଲେ ମଧ୍ୟ ସମସ୍ତେ ହୋଇଥିଲେ ବିଫଳ। ସେହିପରି ଗତବର୍ଷ ଡିସେମ୍ବରରେ ମଧ୍ୟପ୍ରଦେଶର 8 ବର୍ଷୀୟ ତନ୍ମୟର ବୋରୱେଲ୍ରେ ପଡ଼ି ହୋଇଥିଲା ମୃତ୍ୟୁ। ତାକୁ ଉଦ୍ଧାର ପାଇଁ କରାଯାଇଥିଲା 84 ଘଣ୍ଟାର ରେସ୍କ୍ୟୁ ଅପରେସନ୍। ପ୍ରତିବର୍ଷ ଦେଶର ବିଭିନ୍ନ ସ୍ଥାନରେ ଅନେକ ଶିଶୁ ବୋରୱେଲ୍ରେ ପଡ଼ୁଥିବାର ଖବର ଆସୁଛି। ଅଧିକାଂଶଙ୍କର ବୋରୱେଲ୍ ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହେଉଛି। ସୃଷ୍ଟି ହେଉ କି ତନ୍ମୟ, ଏମିତି 4 ବର୍ଷରେ ଗଲାଣି 281 ଜଣଙ୍କର ଜୀବନ। ଏନ୍ସିଆର୍ବିର ରିପୋର୍ଟ ଅନୁଯାୟୀ 2018ରୁ 2021ରେ ସମଗ୍ର ଦେଶରେ ଯାଇଛି ସମସ୍ତ ଜୀବନ। 2018ରେ 121 ଜଣ, 2019ରେ 62 ଜଣ, 2020ରେ 65 ଜଣ ଏବଂ 2021ରେ 33 ଜଣଙ୍କର ଜୀବନ ଯାଇଛି। ଏମାନଙ୍କ ମଧ୍ୟରୁ କେବଳ ରହିଛନ୍ତି 34 ଜଣ ଶିଶୁ। ସମସ୍ତଙ୍କ ବୟସ 14 ବର୍ଷରୁ କମ୍। ବୋରୱେଲ୍ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ 2010ରେ ଦେଇଥିଲେ ନିର୍ଦ୍ଦେଶ। ଫେବୃଆରୀ 11ରେ ସୁପ୍ରିମକୋର୍ଟ ବୋରୱେଲ୍ ସମ୍ବନ୍ଧରେ ଅନେକ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ତତ୍କାଳୀନ ସିଜେଆଇ କେଜି ବାଲାକ୍ରିଷ୍ଣନଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟର ଏକ ବେଞ୍ଚ ଏହି ନିର୍ଦ୍ଦେଶନାମାକୁ ବ୍ୟାପକ ପ୍ରଚାର କରିବାକୁ କହିଥିଲେ। ଆଉ ଏପରି ଘଟଣାକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଜାରି କରାଯାଇଥିଲା ନୋଟିସ୍। ବୋରୱେଲ୍ ଖୋଳିବାର 15 ଦିନ ପୂର୍ବରୁ ଜମି ମାଲିକଙ୍କୁ ଡିସି କିମ୍ବା ସରପଞ୍ଚଙ୍କୁ ଜଣାଇବାକୁ ପଡ଼ିବ। ଅଧିକାରୀଙ୍କ ତତ୍ତ୍ୱାବଧାନରେ ଖୋଳାଯିବ ବୋରୱେଲ୍। ବୋରୱେଲ୍ ଖୋଳିବା ସମୟରେ ସୂଚନା ବୋର୍ଡ ସଂସ୍ଥାପିତ ହେବାକୁ ପଡ଼ିବ। ବୋରୱେଲ୍ ଚାରିପାଖରେ ଏକ କଣ୍ଟା ତାରର ବାଡ଼ ତିଆରି କରିବାକୁ ପଡ଼ିବ। ଚାରିପାଖରେ ଏକ କଂକ୍ରିଟ କାନ୍ଥ ତିଆରି କରିବାକୁ ପଡ଼ିବ। ସହରାଞ୍ଚଳରେ ଗାଇଡ୍ଲାଇନ୍ର ପାଳନ କରିବେ ଡିସି ଏବଂ ଗ୍ରାମାଞ୍ଚଳରେ ନିର୍ଦ୍ଦେଶାବଳୀ ଅନୁସରଣ କରିବେ ସରପଞ୍ଚ। ବୋରୱେଲ୍ କିମ୍ବା କୂଅକୁ ଘୋଡ଼ାଇବା ପାଇଁ ମଜବୁତ ଷ୍ଟିଲ୍ର ଢାଙ୍କୁଣୀ ସ୍ଥାପନ କରିବାକୁ ପଡ଼ିବ। ବୋରୱେଲ୍ କାମ ସରିବା ପରେ ଆଖପାଖର ଗର୍ତ୍ତଗୁଡ଼ିକୁ ସମ୍ପୂର୍ଣ୍ଣ ଭର୍ତ୍ତି କରିବା ଆବଶ୍ୟକ। କିନ୍ତୁ ସୁପ୍ରିମକୋର୍ଟଙ୍କ ଏତେ ନିୟମ ପରେ ବି ସ୍ଥିତିରେ ଆସିନି ସୁଧାର। ନା ପାଳନ ହେଉଛି କୌଣସି ନିୟମ, ନା ଲାଗୁଛି ମୃତ୍ୟୁରେ brake. Bureau report, Prameya news7.com।